ଜୟ, ଏଇଠିକି ପଳେଇ କହିଦେବୁ ହାପି ଆନିଭର୍ସରୀ।
Happy anniversary. ମାମା, ବହୁତ ଛାତି କଣ ହେଲାଣି।
ତୁ ଏତେ ଫୁଙ୍କି ସାରିଲା ପରେ ମନା କରିବାରୁ ଗୋଟେ ପିଲା ପମ୍ପରେ ଫୁଙ୍କୁଛି। ଆଉ ଫୁଙ୍କୁନା।
ନା, ମୁଁ କୁନିଆ ଭାଇ ଏତେ ଟିକେ ବର୍ଥଡେ ପାଇଁ ଟିକେ କରିପାରିବିନି।
ଏଇ ତାଙ୍କର ବର୍ଥଡେ ନୁହେଁ ରେ ଆଜି।
ଆନିଭର୍ସରୀ ଆଜି, ବର୍ଥଡେ ନୁହଁ।
ଆନିଭର୍ସରୀ। ଟିକେ ଧର ଧର।
ଆଇଡିଆ, ଆଇଡିଆ। ଏଥିରେ ଫୁଙ୍କି ହବନି ଯେ ମନା କଲା ପରେ ବି ସେ ସେଇଟା ଗଲା ମାନେ ଲଗେଇ ଚାଲିଛି। ସାଇକେଲ ଭାବିଛୁ ଆଉ ଏଟା ନା।
ସେ ଏମିତି ଫୁଲିଲାଣି।
ସେ ସେଇଭଳିଆ ମାରୁଛି, 10 ଘଣ୍ଟା ପରେ ଗୋଟେ ଫୁଲିବ। ମାନେ ହଜାରେ ପରିଶ୍ରମ କଲା ପରେ ସେ ଫୁଲେଇ ପାରିବ।
ସେଇ ଯୋଉ ବେଲୁନ ଗୁଡ଼ା କିଏ ଫୁଙ୍କିଲା?
ଏଇଗୁଡ଼ା ସବୁ ଜୟ ଫୁଙ୍କିଛି।
ଏଇଗୁଡ଼ା?
ସବୁ, ହଁ।
ଯାହା ହଉ।
ମତେ ଦେଲାନି।
ଧନ ସବୁ କାମ କରୁଛି। ଆଜି ଗୋଟେ ସ୍ପେଶାଲ ଅକେଜନ ଆମ ଘରେ ତ।
ତାଙ୍କର ଆଜି ଫାଷ୍ଟ ଆନିଭର୍ସରୀ, ସେଥିଲାଗି ବହୁତ ଖୁସି ଲାଗୁଛି।
ଆଉ ସେମାନେ ଦି ଜଣଙ୍କୁ ଆଉ ଦୀପା ଆଉ କହିବ ନା କରିବା ପାଇଁ, ଆଉ ତେଣୁ ସେମାନେ କେହି ନାହାନ୍ତି, ସେଥିପାଇଁ ଦୀପା ଏକା କରୁଛି ଆଉ ଦୀପାକୁ ସାହାଯ୍ୟ କରୁଛି ଜୟ।
ସେଥିପାଇଁ ମୁଁ କରୁଛି। ହଁ।
ମୁଁ ଟିକେ ଏଠି ରୁହନ୍ତି, କିନ୍ତୁ ମତେ ଏସବୁ ମାନେ ଧୈର୍ଯ୍ୟ ନୁହେଁ, ଭଲ ଲାଗେ ନା ନୁହେଁ, ମୋ ଧୈର୍ଯ୍ୟ ନାହିଁ ବେଲୁନ ଫେଲୁନ ଫୁଲେଇଲା ଭଳିଆ।
ଭଲ ଲାଗେ। ତମକୁ ମାନିବାକୁ ପଡ଼ିବ, ମତେ ନେଇଗଲ ତମେ ନିଜେ।
ନା, ସେସବୁ କାମ ମୁଁ ସେସବୁ କରିପାରିବି, ନେଇଯିବି, ଆଣିପାରିବି କିଣିକି, କିନ୍ତୁ ମୋର ଧୈର୍ଯ୍ୟ ନାହିଁ ଏସବୁ ଫୁଙ୍କିକି ଆକୁ ଫୁଲେଇବା ପାଇଁ ମୋର ଧୈର୍ଯ୍ୟ ନାହିଁ।
ଆଜି ଦିନରେ ଆମର ପୁରା କେତେ ମାନେ ଖୁସି ଲାଗୁଥିଲା। ଆର ବର୍ଷ ମାନେ ଆମେ ପୁରା ହାଲିଆ ହେଇକି ଆଜି ଘରେ
ଆଜି କ'ଣ କୁନି ମାମା ଜନ୍ମଦିନ?
ନା।
ଆଉ?
ଆନିଭର୍ସରୀ।
ମାନେ ଆର ବର୍ଷ ଏତେବେଳକୁ ଆମେ ଗୃହ ପ୍ରବେଶ କରୁଥିଲେ ବୋଧେ।
ଏବେ କୁନି ମାମାକୁ ନେଇକି ଆମେ ଆସୁଥିଲେ ଆର ବର୍ଷ, ମନେ ଅଛି ନା? ହେଁ, ଆମେ 9ଟା ଖଣ୍ଡେ ଆସିକି ଦୀପା ପହଞ୍ଚିଲେ ନା?
ହଁ।
ହେଁ, ଦୀପା, ତୁ ଥିଲୁ ନା ପଳେଇ ଆସିଥିଲୁ?
ମୁଁ ବା ପଳେଇ ଆସିଲି। ମୋ ରହିବାକୁ ମନ ନଥିଲା, ତମେ ମତେ ବିଦା କରିଦେଲ ପାଟିତୁଣ୍ଡ କରିକି, ତ ଜଲ୍ଦି ଯା ଘରକୁ।
ଓହୋ।
ଘରେ ଯାଇକି ମା ଏକା ଥିଲେ ନା, ସେଥିଲାଗି ମତେ ମା ଇଏ କହିଲେ ଯେ ପଳା, ଆଉ ତାପରେ ଗୃହ ପ୍ରବେଶ ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବୁ। ପଳେଇ ଆସିଲି। ଅବଶ୍ୟ ପଳେଇ ଆସିଲି, ଘରେ ଆସିକି ଗୋଡ଼ ଆଉ ତଳେ ଲାଗୁନି। ପୁରା ନାଚି ନାଚି କୁଦି କୁଦି ମୋ ଗୋଡ଼ ଆଉ ତଳେ ଲାଗୁନି।
ପୁରା ଅବସ୍ଥା ଖରାପ।
ହଁ, ପଳେଇ ଆସିବି ଭଲ କରିଛି। ନହେଲେ ସେଠି ସବୁ ତ ବାହାଘର ହେଇଥାନ୍ତା, କାନ୍ଦ ବୋବା ହେଇଥାନ୍ତା। ମୁଁ ମୋ ବାହାଘର କଥା ମନେ ପକେଇ ବସି କାନ୍ଦିଥାନ୍ତି। ପଳେଇ ଆଇଛି, ଭଲ ଅଛି। ଧନ, ଗଲୁ କୁନି ମାମା କୁନି ବାପାଙ୍କୁ ନେଇକି ଆସିବୁ। ମୋ ଧନ ଆଜି ଏତେ ଏକ୍ସାଇଟେଡ ଯେ ମାନେ ସବୁ ସଜବାଜ ସିଏ କରୁଛି।
ଆସନ୍ତୁ ଭାଇ ଓ ଭଉଣୀମାନେ, କିଏ ଖାଆନ୍ତୁ ପୁରା ଫ୍ରି ଫ୍ରି ଫ୍ରି। ଆସନ୍ତୁ ଭାଇ ଓ ଭଉଣୀମାନେ। ଆଉ
ହଉ, ଆପଣ ଆପଣଙ୍କର ବ୍ୟାଗ ଆଉ ଡ୍ରେସ୍ ଏଠି କାହିଁକି ରଖିଛନ୍ତି?
ଓହୋ, ଭୁଲିଗଲି।
ନା, କହିବୁ ମିଷ୍ଟେକ୍ କହିଦେ।
ଟିକେ ମିଷ୍ଟେକ୍ ହୁଏ ନା। ଯଦି ମିଷ୍ଟେକ୍ ହବନି ତାହେଲେ ଦୁନିଆ କେମିତି ଚାଲିବ?
ଚାଲିବ କେମିତି?
ମିଷ୍ଟେକ୍ ମାନେ ହିଁ ଦୁନିଆ ନା କଣ?
ହଁ।
ମୋ ପୁଅ ଭଳିଆ ପୁଅଟେ ଅଛି ନା ପଣ୍ଡାବାବୁ?
ହଁ।
ସେମାନେ ଆସିବା ପୂର୍ବରୁ ମୁଁ ଦି ତିନି ଥର ଫଟୋ ଫଟୋ ଉଠେଇ ଦିଏ।
ହଁ, ମୋର ଧୈର୍ଯ୍ୟ, ମୁଁ ଏଠି ବସିକି କ୍ୟାମେରାଟା ମୋବାଇଲଟାକୁ ଧରିଛି।
ଇଏ ଲୁଚେଇକି ପଟି ଚାଟିଲାଣି।
ଏଇ ଜୟ, ଏଗୁଡ଼ା କଣ? ଏଇ ଏଇ, ଜଲ୍ଦି ଆସରେ, ମୋ ପୁଅ ପଟି ଚାଟିଲାଣି।
ପଣ୍ଡାବାବୁ, ପଣ୍ଡାବାବୁ, ସେମାନେ ଆସିବା ପୂର୍ବରୁ ମୁଁ ଦି ତିନିଟା ଫଟୋ ଉଠେଇ ଦିଏ।
ତୁ କୋଉ ହିସାବରେ? ତୋର ଆଜି ଆନିଭର୍ସରୀ ନା ତୋ ଜନ୍ମଦିନ ନା କଣ?
ଆରେ, ମୋ ଆନିଭର୍ସରୀ ହବ କଣ?
ନା ନା ନା, ତୁ ତୋ ଉଠା ଉଠି ନାହିଁ ନା।
ହଁ, ହେଇଗଲା ହେଇଗଲା, ଫଟୋ ଉଠେଇ ଦିଏ, ଡାକିଲି।
ଆରେ ଆଉ
କିଆ କି ହଉଛନ୍ତି ନା କଣ?
ହେ, କପଡ଼ା ଫପଡ଼ା ପକେଇଦେଲନି।
ନା, କପଡ଼ା ପକା ହେଲାନି ଏଇଥିପାଇଁ କି ଦେଖ, ଏଇଟା ଆକ୍ଚୁଆଲି କାଚ, ଏଇଟା ଶୋଟା କମି ଯାଉଛି। କାଚ ଯଦି କାଚ ନ ଦେଖାହବ, ସୁନା ଯଦି ରୂପା ଦେଖାଯିବ, ଭଲ ଖାବ।
ହେଇଲୋ ହେଇଲୋ, ଯା, ଆନିଭର୍ସରୀ ଇ ଉଡେଇଦେଲା ଉଡେଇଦେଲା ଉଡେଇଲା, ଏଠି ଗୋଟେ କଣ ଧଳା ଧଳାଟେ ଲଗେଇଦେଲା।
ଏଇ, ସବୁ ପଳେଇଲେ।
ଏ, ତମେ ଲେଟ୍ କାଇଁ କରୁଛ? ସବୁ ଉଡ଼ିଗଲାଣି।
ଉଡ଼ି ଫୁଡ଼ିକି।
ଧନ।
ଏ, ଝିଅ, ଘର ଭାଇ ଆସୁନୁ।
ତୁ କାଇଁ ଏମିତି କଲୁ?
ଇଏ ହିରୋ।
ଦୀପା, ଏ ଗୋଟେ କଣ ଗଳି ପଡିଛି, ଇ ଗଳି ପଡିଛି।
କଣ ପୁଣି ଗୋଟେ ଚିନ୍ତୁ ରଖିଲୁ? ଆଉ।
ଇଏ ଖାଲି ଚାଲି ଯାଉଛି ଆନିଭର୍ସରୀ, ଜନ୍ମଦିନ ଚାଲି ଆସିବ, ଅଲଗା ଦିନେ ଘରେ ରହିବନି ନା। ମୁଁ କହିଲି ଜଗନ୍ନା ଆସିଲା ବେଳକୁ ଭୁବନେଶ୍ୱରରୁ ଏଠି ଗୋଟେ ଭଲ କେକ୍ଟେ ନେଇ ଆସିବୁ। ମତେ କହୁଛି ମୋ ଆନିଭର୍ସରୀରେ ମୁଁ କେକ୍ କିଣିବି, ମତେ କହୁଛି।
ଆସ।
ଆଉ କିଏ କେକ୍ କରିବ?
ତୋ ପତ୍ନୀକି ନେଇକି ଆସ।
ପତ୍ନୀ ଆସ।
ଏଇ ଛୁରୀରେ ମାଡ଼ ଭଲ ଲାଗିବ, ଧର। ଏକ ଟେକ୍ ଟେକ୍, ଇଂଲିଶଟା ଠିକ କହିଲି। ଆ ଟେକ୍, ଆ ଧର ଟେକ୍।
Take you, take. Take you.
ଆରେ ଜଲ୍ଦି ଟିକେ କାଟିଦିଅ ରେ। ଆର ବର୍ଷ କେତେ ବାଣ ଫାଣ
ମା, ଡିଆସିଲି ଫିଆସିଲି ଦିଅ।
ଉଛନ ହେଇଥିଲା ଏଇ ଦିନରେ, ବୁଝିଲ ନା ମା?
ଜୟ ତାର
ଆର ବର୍ଷ କେତେ ବାଣ ଫାଣ ଫୁଟିକି ପୁରା ଉଛନ ହେଇଥିଲା।
ହେଇଥିଲା।
ହଁ।
ଏଥର ବାଣ ନାହିଁ ନା ଫାଣ ନାହିଁ।
କିଛି ନାହିଁ ନା। ସେ ଯୋଉ ଫୁଟେଇବା ସେଠୁ ମୁଁ ଆଣିଲି ନାହିଁ। ଦୀପା ମନା କଲା ଯେ ଫୁଟି ପାରୁନାହାନ୍ତି ଦି ଭାଇ ଯାକ କେହି, ଫାଲତୁରେ କାହିଁ ପଇସା ନଷ୍ଟ କରିବ। ମୁଁ ବି ଚିନ୍ତା କଲି ଠିକ ଠିକ।
ଧନ, ସେଟା ପଳେଇ ଆ। ଏଇ ନିଅ ନିଅ।
ଥାଉ ମା, ଆଉ ଗୋଟେ ଫଟୋଟା ଉଠେଇ ଦିଅ ଆଗେ କାଟିବା ପୂର୍ବରୁ।
ଏଟାକୁ କଣ କରିବି?
ଆ ଠିଆ ହଉନୁ, ଲାଜ ମାଡୁଛି, ଠିଆ ହଉନୁ। ବର୍ଷ ହେଇଗଲା, ଠିଆ ହବ ଥର। କେହି କହିବେନି କର ବୋଲି। ଦି ଥର କହିଲେ, ଠିଆ ହବ।
ଧନ।
ବାପା ଶୋଇପଡ଼ିଲେଣି।
ଆରେ କାହାକୁ କହିବ?
ବହୁତ ସମୟ ଆଉ
ତୁମେ 12ଟା ବେଳେ କରିବ, ବାପା ଆଉ ଚେଇବେ ନା? ହାଁ?
ହଉ, ତମ ମୋବାଇଲ
ଟିକେ ଫଟାଫଟି କରୁନ।
ଫଟୋ ଉଠେଇବା। ହଁ, କେକ୍। ରୁହ ରୁହ।
ପେନସିଲଟା ଆଣ।
ଏଇ।
ଆଚ୍ଛା, ଏଇଟା କ'ଣ କହିବ? ହାପି ବର୍ଥଡେ ତ କହିବନି, କ'ଣ କହିବ?
ହାପି ଆନିଭର୍ସରୀ।
ବାह, ଚମତ୍କାର।
ହାତୀ ମାଡ଼ଗୋଳ ଡେ।
ଜୟ, ଆ ଦେହରେ ନ ପଡ଼ିବ ଯେମିତି।
ମାଡ଼ଗୋଳ ଆରମ୍ଭ ଡେ। ଦେଖିଛ ନା, ସବୁ ଗିଫ୍ଟ ଦଉଛନ୍ତି ଛାଞ୍ଚୁଣି, ପହରା, କାଇଁ ଦଉଛନ୍ତି? କହୁଛନ୍ତି ମାଡ଼ଗୋଳ ଲାଗ।
ଚାଲ ଚାଲ। ଜୟ, ଏଇଠିକି ପଳେଇ କହିଦେବୁ ହାପି ଆନିଭର୍ସରୀ।
Happy anniversary.
ଥାଉ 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 ଥାଉ।
Happy ଆନିଭର୍ସରି.
ଧନ।
Happy anniversary both of you.
Cake ପଡ଼ିଯିବ।
ତାଳି ମାରିଦିଅ, ତାଳି ମାରିଦିଅ ଧନ।
ଆସ୍ତେ ଆସ୍ତେ।
ଆମେ ହେଇନି ନହେଲେ ଏଠି ଜମା ପଡ଼ିବନି ଜୁଲି।
ସୁନା ପୁଅ।
ଏଇଠି ବାହାର ଚଳିବ।
ଏଠିକି ଆସ।
ର ର।
ଏଠିକି ଆସ।
ସେ ଖେଳିଲା ଆଉ।
ସେ ତାର କଣ ମତେ ବୁଡେଇ ଦେଲା।
ଜୟ।
ହାପି ଆନିଭର୍ସରୀ।
ଆରେ ହାପି ଆନିଭର୍ସରୀ।
ଝିଲି ଆଉ ଜଗନ।
ଧନ୍ୟବାଦ।
ସେ ଆଜି ଗୋଟେ କଣ୍ଡିସନ କରିଥିଲା, ଆଜି ଯେମିତି କେକ୍ ଟି ମୁଁ ଆଗେ ଖାଏ।
ହଁ, ସେ ତ କଣ୍ଡିସନ ପୁରା କରିଥିଲା ଠିକ ଠାକ ଆଉ।
ସେ ଆଜି କଣ୍ଡିସନ କରିଥିଲା କେକ୍ ଟା ମତେ ଆଗେ ଖୋଇବ, ନହେଲେ କିଛି ଭଲ
ଦିଥର କାହିଁ କହିଲୁ? ଥରେ ତ କହିଥିଲୁ, ପୁଣି ଆଉ ଥରେ କାହିଁ କହିଲୁ?
ମୁଁ ମାନେ କଣ ଜାଣିଛ ନା, ଦେଖିଛ ଇକୋ ମେସିନ୍, ଥରକୁ ଦିଥର କହିକି
ସେ ଆରେ ଆଗକୁ ବଢ। ସେ ତାକୁ କହିଦଉଛି ସେତିକି।
ଦେଖ ଦେଖ, ଝିଲିର ଏପର୍ଯ୍ୟନ୍ତ ଲାଜ ଛାଡ଼ିନି, ସେ କଣ କରିବ ଆଉ? ଯଦି ତ ନିଜେ କହୁନୁ ହାପି ଆନିଭର୍ସରୀ ମୋର ମୋର ମୋର।
ଧନ।
ଆଉ ଖେଳ।
ଧନ, କେକ୍ ପଡ଼ିଯିବ।
ସେତିକି ଥାଉ ଲୋ ବାବା।
ମା, ଗୋଟେ ଜାଗା ଆଣିକି କେକ୍ଟା ଭାଗ କରିଦବା ଚାଲ, ତୋର ଫାଳେ ମୋର ଫାଳେ। ଆଉ ଜୟକୁ ଦବା, ନହେଲେ ସେ ପାଟି କରିବ।
ଏଇଟା ଟିକେ।
ଖୋଇଦେବାରେ କଣ ଥାଏ?
ଏଇଟା ଟିକେ।
କୋଉଟା?
ଆଜ୍ଞା।
ହଁ, ଦୀପା ଜାଣିଛି ଯେ
ये मैं हूँ, ये मेरी देवर है, ये मेरी कौन जा है, ये मेरी सासू माँ है, ମିସ୍ ମାଉସୀ, ମିସ୍ ମାଉସୀ ନା।
ମିସ୍ ମାନେ ମତେ ମିସ୍ କରିଦେଲୁ।
ଆସ, ମୋ ପୁଅ ବୋହୂ ଟିକେ ଆଶୀର୍ବାଦ ଦିଅ, ଚାଲ।
ଇଏ କ'ଣ ମାନେ ମୁଁ ବୁଝିପାରୁନି, ମୁଁ ଏଠି କ'ଣ କରୁଛି?
ଯାଅ, ଆଶୀର୍ବାଦ ଦିଅ, ଟିକେ ଫଟୋ ଫଟୋ ଉଠାଅ। ତମର ଏତେ ଦିନର ମାଙ୍କର, ଯେତେବେଳେ ଜଗନ୍ନାଥଙ୍କର ବାହାଘର ହେଇନଥିଲା, ମାଙ୍କର ବହୁତ ଦୁଃଖ ଥିଲା। ଆଉ ସେତେବେଳେ ମା ସବୁବେଳେ କୁହନ୍ତି, ମାନେ ବ୍ଲଗ ସବୁବେଳେ କହିବ ମୋ ପୁଅ ପାଇଁ ଗୋଟେ ଝିଅ ଠିକ ହଉ। ମୁଁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ନିଜେ, ଆଡ଼ଭର୍ଟାଇଜମେଣ୍ଟ ନିଜେ। ତାଙ୍କର ମିଳିଗଲା, ବହୁତ ଖୁସି। ଆଜି ସେଇ ଖୁସିକୁ ବର୍ଷେ ହେଇଗଲା, ମତେ ବି ଭାରି ଖୁସି ଲାଗୁଛି। ପ୍ରବଳ ମୁଣ୍ଡ ବିନ୍ଧୁଛି, ସେଥିରେ ବି।
କହୁଛି ମତେ ଭାରି ଖୁସି ଲାଗୁଛି, ପ୍ରବଳ ମୁଣ୍ଡ ବିନ୍ଧୁଛି।
ମୁଁ ପ୍ରବଳ ମୁଣ୍ଡ ବିନ୍ଧାରେ ବି ମୁଁ ଏପର୍ଯ୍ୟନ୍ତ ଚାହିଁଛି।
ସେ ଚକୋଲେଟ୍ ଖାଇବୁ ବୋଲି, କେକ୍ରେ ଯୋଉ ଚକୋଲେଟ୍ ଆଇଛି।
ଯାଅ, ହସ୍ତ ତାକୁ ଧୋଇ ରେଡି ହୁଅ।
ଆଉ ଏ ଯୋଉ ଫୁଟା ଫୁଟା ଫୁଟିବନି?
ନା, ଜମା। ତାକୁ ବା ଦୀପା ମନା କଲା, କହିଲା ଜମା ଫୁଟୁନେଇ, ବେକାରଟାରେ ଖାଲି ଆମେ ଫୁଟିଏ ଠିକ ଫୁଟିବ, ଆମେ ଯୋଉ ଦି ଭାଇ ଆମେ ଫୁଟେଇ ପାରୁନା।
ରାତି।
ଆମର ଟିକେ ହାତ ଧୁଆ ଧୁଇ ସିଷ୍ଟମ ଅଛି, କାରଣ ଏମିତିଆ ସବୁ ଆମର ଯୋଗବାଗ, ସେଥିପାଇଁ ଆମର ପ୍ରଥମେ ଗୋଟେ ସିନ୍ ଗଲା ପରେ ହାତ ଫାତ ଧୁଆ ଧୁଇ ଚାଲେ। ମତେ ଦି ଖଣ୍ଡ ଦିଅ, ନହେଲେ ମୁଁ ନିଜେ ନେଇ ଯାଉଛି।
ନା ନା।
ଆଉ ଝିଲି ଦେ, ମୁଁ ନେଇଯିବି ନହେଲେ। ମାକୁ ଟିକେ ଦିଅ।
ଇଏ କଣ କରୁଛୁ?
ମାକୁ ନେଇକି ଖୋଇଦିଅ।
ମା।
ମା ଖାଇସାରିଲେଣି?
ଏଇଟା ନିଅ ନିଅ ନାନୀ।
ନା, ମୁଁ ନେଇଯାଉଛି, ମତେ ଦଉନ, ମୁଁ ନିଜେ ନେଇଯାଉଛି।
ଏ, ଗୋଟେ ଦବୁ ତ, ଗୋଟେ ଖାଇଲା ଭଳିଆ ଗୋଟେ ଦବୁ। ଉଠୁନୁ ଉଠୁନୁ, ମୁଁ କାଟୁଛି, ଉଠୁ। କାଟୁଛି କାକୁ ଯେମିତି।
ମହାରାଜା।
ଆଉ ଅଛି ବା।
ତମ ବାଁ ହାତରେ ଇଏ ଲାଗିଛି, ଫେଣଟା ଲାଗିଛି।
ଇଏ ସବୁ ଖାଇବା କଥା।
ସେ ପରେ ପରେ କାଟିବ।
କେକ୍ ଫେକ୍।
ଦୀପାକୁ ଛୋଟ ଖଣ୍ଡ କଣ ଦେଲୁ?
ଆରେ, ଏବେ ଛୋଟ କରି ଦେଇନି, ପରେ କାଟିକି ଖାଇବ ଆଉ। ଜୟ।
ଆରେ, ତା ପାଟିଟା ତ ସେଡ଼ିକିଟେ ଛୋଟିଆଟେ, ଆଉ ସେ ସେଇଟାକୁ ଦେଲା, ତାର ପାଟି ପୁରିଗଲା।
ସିଏ ଶୁଣୁ, ସେ ଭାତ ଖାଇଲା ବେଳେ ଖାଇବ ଏତିକି, ସେ କେକ୍ ଫେକ୍ ଦଉନୁ, ଗୋଟା ଖାଇଯିବ, ବୁଝିଲା? ଆଇଁଷ ଫାଇଁଷ ଦେ, ସେ ଗୋଟା ଖାଇଯିବ। କେକ୍ ଦେଲେ ଗୋଟା ଖାଇଯିବ।
ଆଉ ଖାନା, ମୁଁ କାଟିଦେଲେ ଚଳିବନି? ନାସ୍ତା କରିସାରିଲୁଣି।
ସେ ହାତରେ ଯୋଉ ଫେଣ ଲାଗିଛି ନା, ସେଇଥିରେ ଖାଇଦଉଛି।
ଛି ଛି, ଯା ହାତ ଯା।
ନା, ସେ
ଏ ଚାଲ ଚାଲ, ପୁରୀ ପୁରୀ ହେଇଯିବା ଘରେ।
ପୁରୀ ସିମେଇ।
ଚାଲ। ଏ ମୁଁ ଖାଇ ମିଠା ଜିନିଷ ଖାଇବିନି। ପୁରୀ ସାଙ୍ଗେ ତରକାରୀ ଫରକାରୀ କରିନା?
ହଁ, ତରକାରୀ ବି ନା ଅଛି।
ଏ ମା।
ତରକାରୀ ଅଛି, ସେ ଯୋଉ ଅଛି ମତେ ଦେଇଦିଅ, ସେଉ ଖାଇଦେବା।